ସେ ଇନଫର୍ମେସନ୍ ପାଇଲା ପରେ ସଦର IIC ସେ ଜାଗାରେ ରେଡ୍ କରିଥିଲେ ଏବଂ ସେ ଜାଗାରୁ ଆମେ ଦୁଇଟା ଗାଡ଼ି ସେ ଜାଗାରେ ପାଇଥିଲୁ, ଆଉ ଗୋଟେ ଗାଡ଼ି ପଳେଇଥିଲା। ଗୋଟେ ବ୍ରିଜା ଗାଡ଼ି ଫୋର୍ ହ୍ୱିଲର୍, ଆଉ ଗୋଟେ ଆଇଚର ଗାଡ଼ି CG number ଅଛି। ସେ ଦୁଇଟା ଗାଡ଼ି ସେଠୁ ଜବତ କରିଥିଲୁ ଏବଂ ସେ ଗୋଟେ ପୋଲିସ ଗାଡ଼ି ଦେଖିକି ଆଉ ଗୋଟେ ଗାଡ଼ି ଏକ୍ସେଣ୍ଟ, ହୁଣ୍ଡାଇ ଏକ୍ସେଣ୍ଟ ଗାଡ଼ି ଯେଉଁଟାକି ସେ ଜାଗାରୁ ପଳେଇଥିଲା, ସେଟାକୁ ଆମେ ପଥର ଚେପାରେ ଧରିଲୁ, କିନ୍ତୁ ତା ଦେହରେ କିଛି ଜିନିଷ ସେମାନେ ନେଇ ପଳେଇଥିଲେ, ଲୋକ ବି ପଳେଇଥିଲେ। ନାଇଁ, ସାମାନ ଗୋଟେ ଗାଡ଼ିରେ ସେମାନେ ସିଫ୍ଟ କରିଦେଲେ, ପୋଲିସ ଗାଡ଼ି ଦେଖିକି ସେମାନେ ସିଫ୍ଟ କରିଦେଇଛନ୍ତି 2 କୁଇଣ୍ଟାଲ ଗଞ୍ଜେଇ।
ଶୁଣିଲେ ତ ସଦର ଆଇଆଇସିଙ୍କ ଉପସ୍ଥିତିରେ ସଦର ଏସ୍ଡିପିଓଙ୍କ ଗଣମାଧ୍ୟମକୁ ପ୍ରତିକ୍ରିୟା। ଖବର ପାଇ ଆକ୍ସନ ମୋଡକୁ ଆସିଥିଲା ସଦର ପୋଲିସ। ଦଳବଳ ସହ ଜାଗା ଉପରେ ମାଡ଼ି ବସିଥିଲେ ସଦର ଆଇଆଇସି। ଗୋଟିଏ ଟ୍ରକ୍ ସହ ଦୁଇଟି ଗାଡ଼ିକୁ ଜବତ କଲୁ। ପୋଲିସକୁ ଦେଖି ଅନ୍ୟ ଏକ କାର ଫେରାର ମାରିଲା। ସବୁଠୁ ଆଶ୍ଚର୍ଯ୍ୟର କଥା, ପୋଲିସ ଦେଖି ଫେରାର ମାରିବା ସମୟରେ ଜିନିଷ ନେଇ ଫେରାର ମାରିଥିଲେ। ପୋଲିସ ଗାଡ଼ି ଦେଖି ଗଞ୍ଜେଇ ସିଫ୍ଟ କରିଦେଲେ। ବାବୁଙ୍କ ଏଭଳି ବାକ୍ୟବାଣ ଶୁଣି ଯେ କେହି ବି ଆଶ୍ଚର୍ଯ୍ୟ ହେବ। ପୋଲିସକୁ ଦେଖି ଯଦି ଗଞ୍ଜେଇ ଅନ୍ୟ ଗାଡ଼ିକୁ ସିଫ୍ଟ କରୁଥିଲେ, ସେଠି ପୋଲିସ କରୁଥିଲା କଣ? ଗୋଟିଏ ଟ୍ରକ୍ ଓ ଦୁଇଟି କାରକୁ ଜବତ କରିଛି ପୋଲିସ, କିନ୍ତୁ ତିନିଟି ଗାଡ଼ିର ତିନି ଜଣ ଡ୍ରାଇଭରଙ୍କୁ ବି ଗିରଫ କରିନି। ଆହୁରି ଏସ୍ଡିପିଓ କହୁଛନ୍ତି 12 ଜଣ ଫେରାର ମାରିଲେ, ଜଣକୁ ଗିରଫ କରିଛୁ। 2 କୁଇଣ୍ଟାଲ ଗଞ୍ଜେଇ ଧରି ଅଭିଯୁକ୍ତ ଫେରାର ମାରିଲେ, 20 କେଜି ସିଜ୍ କରିଛୁ। ହାତ ଗଣତି କିଛି କଫ୍ ସିରପ୍ ବୋତଲ ବି ଜବତ କରିଛି ପୋଲିସ। ଏଠି ପୋଲିସର ପାରିବା ପଣିଆ ସହିତ ସଲା ସୁତୁରାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଶୁଣନ୍ତୁ ଗଣମାଧ୍ୟମ ସମ୍ମିଳନୀ କରି ପୋଲିସର ସଫଳତାକୁ ନେଇ କଣ କହୁଛନ୍ତି ବରିଷ୍ଠ ଆଇନଜୀବୀ ଓ ଏସ୍ଡିପିଓ।
ପୋଲିସ ପ୍ରେସମିଟ୍ରେ ଯାହା କହିଛନ୍, ଏଇଟା ହିଁ ପୋଲିସର ଏଫିସିଏନ୍ସିକେ ପ୍ରୁଭ୍ କରୁଛି। ଯଦି ଗୋଟେ ଟିମ୍ ଅଫ୍ ପୋଲିସ ଖବର ପାଇକି ଯାଉଛନ୍ ଆଉ 12 ଜଣ ଏସ୍କେପ୍ କରି ଯାଉଛନ୍, ଗୋଟେ ଲୋକ ଧରା ପଡ଼ୁଛି ଆଉ ଏତେଟା ଗାଡ଼ି ସିଜ୍ ହେଇଛି, ଏଡ଼େ ବିରାଟ ଟ୍ରକ୍ ସିଜ୍ ହେଇଛି, ମାତ୍ର 20 କେଜି ଗଞ୍ଜେଇ ଧରା ପଡ଼ିଛି, ଆଉ ପୋଲିସର କହିବାର ଅନୁସାରେ 2 କ୍ୱିଣ୍ଟାଲ ଗଞ୍ଜା ଧରିକିରି ସେମାନେ ପଳେଇ ଯାଇଛନ୍। ଫେର ପୋଲିସ କହୁଛନ୍ ଯେ ଖବର ପାଇଥିଲୁ ଏସ୍କପ୍ ସିରପ୍ ବି ଥିଲା ଏବଂ ଗାଞ୍ଜା ବି ଥିଲା ବୋଲିକିରି। ତାହେଲେ ଏଇଟା ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି କରୁଛି, ସନ୍ଦେହ ସୃଷ୍ଟି କରୁଛି। ତାର ଉପରେ ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା।
ନାଇଁ, ଫେରାର ଆମ ପାଖରେ ଆକ୍ଚୁଆଲି ଜଣେ ଲୋକ ଆରେଷ୍ଟ ହେଇଛି ବର୍ତ୍ତମାନ, ସେ ବ୍ରିଜାର ଡ୍ରାଇଭର ଯେଉଁଟା ଗାଡ଼ିର, ଏବଂ ତାର ଇନଫର୍ମେସନରେ ଆଉ 12 ଜଣ ଥିଲେ, ସେ 12 ଜଣଙ୍କୁ ଆମେ ତୁରନ୍ତ ଗିରଫ କରିବୁ। ନାଇଁ, ସେମାନେ ସବୁ ଫେରାର ହେଇଛନ୍ତି, ଆଉ ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ ଆକ୍ଚୁଆଲି କେଉଁଠୁ ଆସୁଥିଲା, ପ୍ରୋକ୍ୟୁରମେଣ୍ଟ, ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କେଉଁଠି ଡିସ୍ପୋଜ୍ କରିଥାନ୍ତେ, ସେସବୁ ଅଧିକ ତଦନ୍ତ କଲେ ଜଣାପଡ଼ିବ।
ଭଲ କରି ଦେଖନ୍ତୁ ପୋଲିସର ଏ ପ୍ରେସ୍ ନୋଟକୁ। ସ୍ପଷ୍ଟ ଭାବରେ ଲେଖାଯାଇଛି, ସୋଲାର ପ୍ଲାଣ୍ଟ ନିକଟରେ ଏ ଘଟଣା ଘଟିଥିଲା। ଘଟଣାଟି ଥିଲା ଗତ 16 ତାରିଖ ସକାଳ 9:30ରେ। ଇଏ ହେଉଛି ପୋଲିସ କହୁଥିବା ସେହି ଜାଗା ଯେଉଁଠି ଫିଲ୍ମ ଷ୍ଟାଇଲରେ ମାଡ଼ି ବସିଥିଲା ପୋଲିସ, କିନ୍ତୁ ପୋଲିସକୁ ଦେଖି ମାଲ ଧରି ଫେରାର ମାରିଥିଲେ ମାଫିଆ। ପୁରା ପ୍ରକ୍ରିୟାରେ କାହିଁକି ସନ୍ଦେହରେ ପୋଲିସ? ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ 185 ଅନୁଯାୟୀ ଗଞ୍ଜେଇ ଜବତ ହେଲେ ସେଇ ଜାଗାରେ ଅନ୍ the spot ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାପଚୁପ ହୁଏ। ତାର ଭିଡିଓ ରେକର୍ଡିଂ ବି ବାଧ୍ୟତାମୂଳକ। କିନ୍ତୁ ମାଜିଷ୍ଟ୍ରେଟ ଭାବରେ ନିଯୁକ୍ତ ହୋଇଥିବା ସହକାରୀ ଜିଲ୍ଲାପାଳ ଟୁକୁ ପ୍ରଧାନଙ୍କୁ ଯୋଗାଯୋଗ କରିବାରୁ ଗଞ୍ଜେଇ କଥା ଶୁଣି ଖନେଇ ଯାଇଥିଲେ। ପ୍ରଶ୍ନ ଶୁଣି ଉତ୍ତର ଦେବା ବଦଳରେ ମୁଁ ଭିଡ଼ରେ ଅଛି କହି ଫୋନ୍ କାଟି ଦେଇଥିଲେ। ତେଣୁ ନିଶା ବେପାରୀକୁ ଧରିବାକୁ ଯାଇ ଏବେ ପୋଲିସ କାର୍ଯ୍ୟାନୁଷ୍ଠାନ ସନ୍ଦେହ ଘେରରେ। ହେଲେ ବାବୁଙ୍କ ପହପ ଯାଇନି, କହୁଛନ୍ତି 12 ଜଣଙ୍କୁ ଖୋଜୁଛୁ ଆଉ ଧରିବୁ। କିନ୍ତୁ ବୁଦ୍ଧିଜୀବୀଙ୍କ ଦାବି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଉ।
ହଁ।
ହେ, ଆପଣ ମାଜିଷ୍ଟ୍ରେଟ ଥିଲେ କାହିଁ ଯେନ୍ ଗଞ୍ଜେଇ ଯେନ୍ ସିଜ କଲେ, ଯେନ୍ ଗଞ୍ଜେଇ ପୋଲିସ ବାଲେ ଯେନ୍ କଲେ, ଆପଣ ଥିଲେ କାହିଁ ମାଜିଷ୍ଟ୍ରେଟ?
ହଁ। ହଁ।
ଆପଣଙ୍କର ସିଗ୍ନେଚର ଥିଲି ଯେଟା ଫୋନ ଟିକେ କଲି। କେତେ କାଣା ହେଟା ବାହାରିଲା ଆଜ୍ଞା ହେଟା?
ହଁ ସାର୍, ହଁ। ଏବେ ମୁଇଁ ଟିକେ ରାସ୍ତାରେ ଅଛେ ତ, ବୋଲେ ପରେ ଟିକେ କଲ୍ କରିବେ କେଁ?
ନାଇଁ ନାଇଁ, ହେଟା କେନ୍ ଧରିଥିଲେ ଖାଲି, ହେଟା କେନ୍ ଧରଲେ?
ନାଇଁ, ଏବେ ମୁଇଁ ରାସ୍ତାରେ ପୁରା ଭିଡ଼ରେ ଅଛେ ପୁରା।
ନାଇଁ, ମତେ ଖାଲି ଗୋଟେ ନ କେନ୍ ଧରଲେ ଖାଲି ଟିକେ କହୁନ୍। ଆପଣ କେନ୍ ନିକେ ହେଟା କେନ୍ ଧରିଥିଲେ ହେଟା, ହେତିକି ଖାଲି ଜାନବାର୍ ଲାଗି ଫୋନ କରିଥିଲି। ଏଟା କେନ୍ ଧରିଥିଲେ? Hello, hello.
ଆଉ ଗୋଟେ କଥା ହେଉଛି, ଏବେ BNSS introduce ହେଲା ପରେ ସେକ୍ସନ୍ 185ରେ ଏ ସର୍ଚ୍ଚ ସିଜର ପ୍ରୋସିଡ଼ିଂଟା ରେକର୍ଡ଼ିଂ କରବାର ଗୋଟେ ମ୍ୟାଣ୍ଡେଟୋରୀ ପ୍ରୋଭିଜନ୍ ରହିଛି।
ସେଟା କମ୍ପ୍ଲାଏ ହେଇଛେ କି ନାହିଁ ସେଟା ମଧ୍ୟ ଦେଖବାକେ ପଡ଼ବା। ଦେଖୁନ୍, ପୋଲିସର
ସଦର ଥାନା ପାଖେ ଫେର ଘଟଣା।
ଭୂମିକା ତ ସବୁବେଳେ ସମସ୍ତେ ସନ୍ଦେହ କରୁଛନ୍। ବାକି ଯେନ୍ ଯେନ୍ ମ୍ୟାଣ୍ଡେଟୋରୀ ପ୍ରୋଭିଜନ୍ ଅଛି ତାକେ ଯଦି ଭାଓଲେଟ୍ କରାଯାଇଛେ ଏବଂ ଯେନ୍ ପରିସ୍ଥିତିରେ ଏସବୁ ଘଟଣା ହେଇଛେ ବୋଲି କହୁଛନ୍, ସ୍ୱତଃ ସମସ୍ତଙ୍କର ମନରେ ପ୍ରଶ୍ନବାଚୀ ସୃଷ୍ଟି ହେବା। କାରଣ ଏଡ଼ିଟେ ପୋଲିସ ଟିମ୍ ଯାଇଛନ୍ ଆଉ 12ଟା ଲୋକ ପଳେଇଗଲେ, ଗାଡ଼ି ତିନିଟାକେ ଧରି ପାରିଲେ, ତିନି ଗାଡ଼ିରେ ତିନିଟା ଡ୍ରାଇଭର ଥିବେ, ଆଟଲିଷ୍ଟ ତିନି ଡ୍ରାଇଭରକେ ଧରି ପାରିବାର କଥା, ମାତ୍ର ଜଣେକୁ ଧରିଛନ୍ ବୋଲି କହୁଛନ୍। କେନ୍ ପରିସ୍ଥିତିରେ ସେଟା ହେଇଥିଲା, କାଣା ହେଇଥିଲା, they are the best person to explain, but whether their explanation is believable or not, ସେଟା ଆନାଦର ଚାପ୍ଟର। ତେଣୁ ତାର ଉପରେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଦରକାର।
ସେ ସଦେଇପାଲି ଯେଉଁ ଆମର ସୋଲାର ପ୍ଲାଣ୍ଟ ଅଛି, ସେଇଠି ଗାଡ଼ି ଥିଲା ତିନିଟା ଯାକ। ପୋଲିସ ଗାଡ଼ି ଦେଖିକି ସେମାନେ ଗୋଟେ ଗାଡ଼ି ପଳେଇଥିଲା ଏବଂ ଦୁଇଟି ଗାଡ଼ିକି ଆମେ ଧରି ପାରିଥିଲୁ। ଆଉ ଗୋଟେ ଗାଡ଼ିକି ବି ଚେଜ୍ କରିକି ଆମେ ଧରିଥିଲୁ ପଥରଚୋବା ପାଖରୁ।
ଏସ୍ପିଙ୍କ ନିର୍ଦ୍ଦେଶରେ ଫିଲ୍ମ ଷ୍ଟାଇଲରେ ମାଡ଼ି ବସିଲା ପୋଲିସ। ହେଲେ ଅଭିଯୁକ୍ତଙ୍କୁ ଗିରଫ ବଦଳରେ ସାକ୍ଷୀ ରହିଲା ପୋଲିସ। ମାଲ ଧରି ଫେରାର ମାଫିଆ। ତେଣୁ ଚର୍ଚ୍ଚାରେ ଖସିଗଲେ ନା ଖସେଇ ଦେଲେ, ତଦନ୍ତ କରିବେ କି ମୁଖିଆ? ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ପ୍ରତାପ ରଣାଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।